देखिए, केंद्रीय विद्यालय की कुछ नॉर्म्स होते हैं। सेंट्रल गवर्नमेंट एम्प्लॉइज जहाँ पे ज़्यादा है, वहाँ पहले केंद्रीय विद्यालय दिया जाता है। जैसे मैं विशाखापट्टनम से को रिप्रेजेंट किया, क्योंकि विशाखापट्टनम में रेलवेज है, नेवल है, ये सब सेंट्रल गवर्नमेंट के अंतर्गत आते हैं, जिसकी वजह से वहाँ केंद्रीय विद्यालय खोला गया है। So there are certain norms, पर डेफिनेटली जो आपने कहा, आपका जो भाव है, हम लेके जाएंगे एजुकेशन मिनिस्टर के पास, बट those norms तो होना, फिट होना है जयपुर उसमें।
ମୋ ନାଁ ହେଲା ବାଲା ରାୟ, ବରିଷ୍ଠ ବିଜୁ ଜନତା ଦଳ ନେତା। କିଛି ଦିନ ତଳେ ଆପଣଙ୍କର 12/6/2023 ତାରିଖ ଦିନ ବିଜେପିର ଯିଏକି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି କରା ଓଡ଼ିଶା ପାଇଁ, ଡି ପୁରନ୍ଦେଶ୍ୱରୀ, ସିଏ ଆସିଥିଲେ ଏଇଠି ଗୋଟେ ବିଜେପି କାର୍ଯ୍ୟାଳୟରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଥିଲି ଯେ ଦୁର୍ଭାଗ୍ୟ କଥା, ସେ ଯେଉଁ କଥା କହିଛନ୍ତି ଯେ କେନ୍ଦ୍ର ବିଦ୍ୟାଳୟ ଜୟପୁରଠାରେ ହେବା ପାଇଁ ଯେଉଁ ସମସ୍ତ ସର୍ବଦଳୀୟ ଦାବି ରହିଛି, ଏଠି ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କର ଦାବି ରହିଛି ଯେ ଜୟପୁରରେ କେନ୍ଦ୍ର ବିଦ୍ୟାଳୟ କରିବା ପାଇଁ ଏବଂ ଆମେ ସମସ୍ତେ ଦାବି କରିଥିବା ହେତୁ ରାଜ୍ୟ ସରକାର 8 ଏକର ଜାଗା କେନ୍ଦ୍ର ବିଦ୍ୟାଳୟ କରିବା ପାଇଁ ଜାଗା ଦେଇଛନ୍ତି। ତା ସତ୍ତ୍ୱେ ଜିଲ୍ଲାପାଳ ମଧ୍ୟ ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲକୁ ଦେଇଛନ୍ତି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ସେଇଠି ପ୍ରଥମରେ କ୍ଲାସ୍ ହେବ ଏବଂ ବିଦ୍ୟାଳୟ ହେଲା ପରେ ତାକୁ ସ୍ଥାନାନ୍ତର କରାଯିବ। ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ବଏଜ୍ ସ୍କୁଲରେ ପାଖାପାଖି 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟକୁ ଚାଲିବା ପାଇଁ ମଧ୍ୟ ସେଠି ବଏଜ୍ ସ୍କୁଲ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ଗଲା 12 ତାରିଖ ଦିନ ଯେଉଁ ତାଙ୍କର 12/6 ତାରିଖ ଦିନ ଯେଉଁ ଡି ପୁରନ୍ଦେଶ୍ୱରୀ ତାଙ୍କର ବିଜେପିର ମୁଖପାତ୍ର ଆସିକି ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଜୟପୁରର ଲୋକଙ୍କ ପ୍ରତି ଦୁଃଖ ଏବଂ ଆଘାତ ଆସିଛି। କାରଣ ଏଇଠି କେନ୍ଦ୍ର ବିଦ୍ୟାଳୟ ହେବା ପାଇଁ ସେ କହୁଛନ୍ତି କିଛି ନର୍ମସ୍ ଦରକାର। ଆରେ, ଯଦି ନର୍ମସ୍ ଦରକାର ଅଛି, ତାହେଲେ କଳାହାଣ୍ଡି ଭଳିଆ ଜିଲ୍ଲା, ଛୋଟ କଳାହାଣ୍ଡି ଭଳିଆ ଜିଲ୍ଲାରେ କିଭଳି ଭାବରେ ଦୁଇଟା ଜାଗାରେ, ଗୋଟିଏ କଳାହାଣ୍ଡି ଭବାନୀପାଟଣାରେ ହେଇଛି ଏବଂ ଗୋଟିଏ ଧର୍ମଗଡ଼ରେ ହେଇଛି। କଳାହାଣ୍ଡି ଜିଲ୍ଲା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଛୋଟ ଜିଲ୍ଲା, ତଥାପି ସେଇଠି ଦୁଇଟା କେନ୍ଦ୍ର ବିଦ୍ୟାଳୟ ହେଇଛି। ତେଣୁ ଆଜି ବିଜେପି ବାଲା ଯେଉଁଭଳି ଭାବରେ ଡିମଡିମା ପିଟୁଥିଲେ, ଜୟପୁରରେ କେନ୍ଦ୍ର ବିଦ୍ୟାଳୟ କରିବୁ ଆମେ, ଆମର ଦାବି ରହିଛି ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ବିଦ୍ୟାଳୟ ଏଠି ହେବ। କିନ୍ତୁ ଆଜି ଦୁଃଖ ଲାଗୁଛି, ଯେଉଁ ଆଶା ଆକାଂକ୍ଷା ଧରିକିରି ଆମେ ଯେଉଁ ଜୟପୁରର ଲୋକ ଏଠି ଆମେ ଜଗି ବସିଥିଲୁ ଯେ କେନ୍ଦ୍ର ବିଦ୍ୟାଳୟ ଗୋଟେ ହେବ ଏବଂ ଆମର ପିଲାମାନେ, ଆମର ଛୁଆମାନେ କେନ୍ଦ୍ର ବିଦ୍ୟାଳୟ ପାଠ ପଢ଼ିକିରି ତାଙ୍କର ଶିକ୍ଷାର ବିକାଶକୁ ଆଗେଇ ନେଇପାରିବେ। କିନ୍ତୁ ଆଜି ଯେଉଁଭଳି ଭାବରେ ଏଠି ରାଜନୀତି ଚାଲିଛି, ବିଜେପିର କିଛି ଲୋକ କହୁଛନ୍ତି କେନ୍ଦ୍ର ବିଦ୍ୟାଳୟ ହେବ ଏବଂ ତାଙ୍କର ମୁଖ୍ୟ ଲୋକ କହୁଛନ୍ତି କେନ୍ଦ୍ର ବିଦ୍ୟାଳୟ ହେବା ପାଇଁ ନର୍ମସ୍ ଆଣ୍ଡ କଣ୍ଡିସନ ଦରକାର। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଓଡ଼ିଶାର ପୁଅ ଯିଏ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ ଭାରତ ସରକାରଙ୍କର, ତାଙ୍କର ପାଖରେ ଆମର ଦାବି ରହିବ ଯେ ଯେମିତି ହେଲେ ନିଶ୍ଚିତ ଭାବରେ ଜୟପୁରଠାରେ କେନ୍ଦ୍ର ବିଦ୍ୟାଳୟ କରିବା ପାଇଁ ଆମ ସମସ୍ତଙ୍କର ଦାବି ରହିଛି। କେନ୍ଦ୍ର ନିଶ୍ଚିତ ଭାବରେ ଏଠି କେନ୍ଦ୍ର ବିଦ୍ୟାଳୟ ହେବାର ଆବଶ୍ୟକତା ରହିଛି। ବିଜେପିର ନେତା ଯାହା କହୁଥିଲେ, ସେ ତ ମଧ୍ୟ କିଛି ଦିନ ତଳେ କେନ୍ଦ୍ର ବିଦ୍ୟାଳୟ କରିବା ପାଇଁ ସିଏ ମଧ୍ୟ ଏଇଠି ଦାବି କରିଥିଲେ ଯେ କେନ୍ଦ୍ର ବିଦ୍ୟାଳୟ ନିଶ୍ଚିତ ଭାବରେ ହେବ ବୋଲି ଏବଂ ଆନ୍ଦୋଳନ ମଧ୍ୟ ସେ ବସିଥିଲେ। କିନ୍ତୁ କିଛି ଦିନ ତଳେ ଯେଉଁ ପ୍ରେସ୍ କନଫରେନ୍ସରେ ମଧ୍ୟ ସେ ବସିଥିଲେ, ମୁଁ ଦେଖୁଥିଲି। କିନ୍ତୁ ଯେଉଁଭଳି ଭାବରେ ଡି ପୁରନ୍ଦେଶ୍ୱରୀ ଯେ ମୁଖପାତ୍ର ରହିଛନ୍ତି ବିଜେପିର, ସେ ଯେଉଁ ପ୍ରକାର ଭାବରେ କହୁଥିଲେ ଯେ ଏଇଠି ନର୍ମସ୍ ଦରକାର, ଏଇଠି କେନ୍ଦ୍ର ବିଦ୍ୟାଳୟ ପାଇଁ କେନ୍ଦ୍ର ଅଫିସ ଦରକାର। ନିଶ୍ଚିତ ଭାବରେ ଜୟପୁରରେ ବିଏସ୍ଏନ୍ଏଲ୍ ଅଫିସ ଅଛି, ରେଲୱେ ଅଫିସ ଅଛି, ପୋଷ୍ଟାଲ ଅଫିସ ଅଛି, କେନ୍ଦ୍ର ଅଫିସ ଜାଗା ଗୁଡ଼ାଏ କେନ୍ଦ୍ର ଅଫିସ ଜୟପୁରରେ ଅଛି। ତେଣୁ କ'ଣ ପାଇଁ ନର୍ମସ୍ ଆଣ୍ଡ କଣ୍ଡିସନ ଦରକାର ବୋଲି ସେ କହୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ତେଣୁ ଯଦି ନର୍ମସ୍ ଆଣ୍ଡ କଣ୍ଡିସନ ରହିଥାନ୍ତା, ତାହେଲେ ସେଣ୍ଟ୍ରାଲ ଟିମ୍ କେମିତି ଆସିକି ଏଠି ପରିଦର୍ଶନ କରିକି ଯାଇଥିଲେ? ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ ଜମି ତଦନ୍ତ କରିଲେ, ଜମିକୁ ଯାଇକିରି 8 ଏକର ଜାଗା ଦେଖିକି ଯାଇଛନ୍ତି ଏବଂ କେଉଁ ବଏଜ୍ ସ୍କୁଲକୁ ଯାଇଥିଲେ, ସେଇଠି ମଧ୍ୟ ତାଙ୍କର ଦେଖିକି ଯାଇଛନ୍ତି। କେନ୍ଦ୍ର ଟିମ୍ ତାକୁ ଅନୁମୋଦନ କରିଛନ୍ତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି। ତେଣୁ ଏ କିଭଳି ଭାବରେ କହୁଛନ୍ତି, ଏଇଠି କ'ଣ ରାଜନୀତି ରହିଛି, ମୁଁ କିଛି ବୁଝିପାରୁନାହିଁ। ନିଶ୍ଚିତ ଭାବରେ ଏବେ ଲୋକ ଜବାବ ଦେବେ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ହେବ ନାହିଁ, ତାହେଲେ ବିଜେପି ବାଲା ଯେଉଁଭଳି ଭାବରେ ସେମାନେ ଡିମଡିମା ପିଟୁଥିଲେ, ନିଶ୍ଚିତ ଭାବରେ କେନ୍ଦ୍ର ବିଦ୍ୟାଳୟ ଏଠାରେ ହେବ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ନିର୍ବାଚନରେ ତାର ଲୋକ ଜବାବ ଦେବେ।